You are watching ABS News Bulletin.
କାଣା ହୋ ଭାଇ ସୁମରନ୍ତ, ଦେଖ, ମାସେ ଦେଢ଼ ମାସ ନାଇଁ ହେଇ ଉଚ୍ଛେଦ କରାହେଇଥିଲା, ଏନକ୍ରୋଚ୍ କରିଥିଲେ ଯେ ଫେର୍ ଗୁଡ଼ା ଗାଡ଼ି ଏଇଟା ଦେଖ ତ, ଫୁଲଟାଇଟ୍ ଫୁଲଟାଇଟ୍ ଜରି ଜୁରା ମାଡ଼ି କରି ଗୁଡ଼ା ଗୁଡ଼ି ଦେଇକରି କେନେ ଚାଉମିନ ଦୋକାନ, କେନେ ପାନ ଦୋକାନ, କେନେ ବରା ପକଡ଼ି, ଫେର୍ ନାଟକ କଲେ ହୋ।
କେନ୍ ନିକେ ଯିବେ ଦା ଏମାନେ? ଉପରେ ଏଥିରୁ ତାଙ୍କର କୁଟୁମ ଚଲୁଛେ।
ନାଇଁ, କୁଟୁମ ଚଲୁଛି ଯେ ଗୋଟେ ଜାଗା ଯଦି ଦେଖିକିରି କେନେ ଗୋଟେ ଲଗାତେ ବୋଲେ ସିନା। ଏନ୍ତା ରୋଡ ଗୋଟେ NH ତରାରେ ଏନ୍ତା ଚାପି ଦେବେ ଯେ ସ୍କୁଲ କଲେଜ ଅଛେ ବୋଲେ ଟ୍ରାଫିକ ସମସ୍ୟା ନାଇଁ ହୁଏ କେନ୍? ଦେଖୁଛ ତ କେଡ଼େ ସଂକୁଚିତ ହେଉଛେ ରାସ୍ତା ମାନେ।
ସଂକୁଚିତ ହଉଛେ ତ ତାଙ୍କର ଗୋଟେ ବ୍ୟବସ୍ଥା କରବେ ବୋଲେ କେନ? ବିନା ବ୍ୟବସ୍ଥାରେ ଏମାନେ ବି ତ ଏଥିରେ ତାଙ୍କର ପରିବାର ଏଥିରୁ ପୋଷୁଛନ୍ ଏମାନେ। ଗୋଟେ ଥଇଥାନ ସରକାର ନି କରି କରି ଉଚ୍ଛେଦ କଲା, ମୁଇଁ ମାନୁଛେ ସାରା ଭୁଲ କାମ କରୁଛନ୍ ଏମାନେ। ଭାଇ, କାଣା କରବେ ଏମାନେ, କେନ୍ତା କରବେ?
ନାଇଁ, ଠିକ୍ ଅଛେ ଯେ ଏମାନେ ଯାଇକରି କାହିଁ କମ୍ପ୍ଲେନ୍ ଫମ୍ପ୍ଲେନ୍ କରତେ ବୋଲେ ସିନା, ଥଇଥାନ କରିଦିଅ ଆମର ଲାଗି, କାଣା କର ବୋଲିକରି କହେତେ ଯାଇତେ, ତାଙ୍କର ଗୋଟେ ଏଇଟା କରତେ, ସେଟା କଲେ ସିନା ହେବା ବାବୁ।
କମ୍ପ୍ଲେନ୍ ନି କରିକି ଅଛନ୍, ଏମାନେ କମ୍ପ୍ଲେନ୍ ବି କରି ସାରିଛନ୍, ଥଇଥାନ କିଛି ନି କରାଯିବାର ଏମାନଙ୍କର।
ଯେ ଯେନ୍ଟା ବି ଆଇନ କାନୁନ ବୋଲବାର ଜିନିଷଟେ ଅଛେ ନା, ଆଇନ କାନୁନ ବୋଲବାର ଜିନିଷଟେ ଅଛେ କି ନାଇଁ?
ଆଇନ କାନୁନ ବୋଲବାର ଜିନିଷ ଅଛେ। ଗରିବ ଘରେ ଜନ୍ମ ହେଲେ ବୋଲି କାଣା ଭୋକେ ମରବେ କେଁ?
ଆଚ୍ଛା, ଗରିବ ଧନୀ ସମସ୍ତଙ୍କ ଲାଗି ସମାନ ଭାଇ, ଆଇନଟା ସମସ୍ତଙ୍କ ଲାଗି ସମାନ ହେ। ଗରିବ ହେଲା ବୋଲିକରି ତାମାନେ ତୁମେ ରିଲାକ୍ସ କରି ଦିଆହେବା ଆର୍ ଧନୀ ବୋଲିକରି ହେନ୍ତା ନାଇଁ ସେ ନା। ତୁମେ ଗରିବ ବୋଲିକରି ପେଟ କେନାରି ପୁଷମୁ ବୋଲିକରି ଆଇନ ବଦଲେଇ ଦିଆହେବା କେ?
କେନ୍ ଖାଲି ଆଇନଟା ଖାଲି ଗରିବ ମାନଙ୍କର ଲାଗି ହଉଛେ ଯେ ଯେତେ ସରକାର ନିଜେ ଜବରଦଖଲ କରି କରି ଏଇଟା କାମ ମାନେ କରୁଛେ, ସେଟା ନି ହେବାର। ଦାଦା, ଏମାନେ ଘର ଟିକେ ବନାଲେ ଉପରେ କୁଟୁମ ଚଲେ, ଛୁଆ ପିଲା ପଢ଼ାଲେ, ଦୁଇ ଟାଇମ୍ ଖାଇବାଟା କାହିଁ ଦାଦା, ତୁମକୁ ଦେଖାମି କେଁ?
ବେକାର କଥା ହୋ ତୁମେ ଗୋଟେ। ଗରିବ ମାନଙ୍କର ପ୍ରତି ଅତ୍ୟାଚାର ହଉଛି ଖାଲି ହେନ୍ତା କଥା।
ଖାଲି ସବୁ ନିଜେ।
କେନ୍ଟା ଗୋଟେ ଭଲ କାମ କେ ହେଲେ ଟିକେ ତୁମେ ମାନେ ଖାଲି ବିରୋଧ କରବାଟା ଜାନିଛ, ବୁଝିଲ? ବଲାଙ୍ଗୀର ସୁନ୍ଦର ଦିଶବା, ରାସ୍ତା ଚଉଡ଼ା ହେବା, ଇଟା ମାନେ କଲେ ତୁମେ ଖାଲି ବିରୋଧ କରବାର ଜାନିଛ। ଏଇଟା ଗୋଟେ ତୁମେ ହେଟର୍ସ ଟାଇପର କଥାବାର୍ତ୍ତା ହୋ।
ହେଟର୍ସ କେନ୍ତା? ଏମାନେ ମତେ ଗୋଟେ କଥା ମାନେ ଗରିବ ପରିବାର ଜନ୍ମ ହେଲେ ଉପରେ କାଁ ଜାଗା ବାଡ଼ି କିଛି ନାଇଁନ, ଇନ ଆଇଲେ ଦୁଇ ପଇସା କମାଲେ, କୁଟୁମ ବାଟୁମ ତାଙ୍କର ସେଥିରେ ଚଲୁଛେ, ସେଥିରେ ଘର ଚଲୁଛେ, ତାଙ୍କର ପାଖେ ଉପାୟ କିଛି ନାଇଁନ। ଏମାନଙ୍କର ଗୋଟେ ଥଇଥାନ କରାଯିବ, ଏମାନେ ନି ଆସନ୍ ଇନକେ ଆରୁ।
ଆରେ ଥଇଥାନ ବୋଇଲେ ଦେଖ ତ, ହଜାର ହଜାର ଏନ୍ତା ଉଠା ବେପାରୀ ଦୋକାନୀ ଅଛନ୍, ଇସଲେ ତ ଯେନ୍ ବି ଥଇଥାନ କରବ ବୋଇଲେ ମାଡ଼ି ଆସୁଛନ୍ ଯେନ୍କେ ହେଲେ।
ହେନ୍ତା କେନ୍ତା ନାଇଁ କେନ ଥଇଥାନ ଗୋଟେ କରିଛେ, ମୁଁ କେନ ଏନ୍ତା ଜାଗାଟେ କରିଦେଇଛେ ସରକାର କି ତମେ ଯ ଇନ, ତମେ ଏଠାନୁ ବିକବ, ଇନ ସେନ୍ତା କରବ, ହେନ୍ତା ତ କିଛି ନି କରି।
ନାଇଁ, ହେ କଥା କେନ୍ତା କହୁଛ ତୁମେ? ଗୋଟେ ଆଇନ ଅଲଗା ଅଲଗା ବୋଲୁଛ ଯେ ଆଇନ ଗରିବ ହେଲେ ଗରିବ ଲୋକ, ପ୍ରଶାସନ ଖାଲି ଗରିବ ଲୋକର ଟଣ୍ଟି ମାରୁଛେ ନି କି?
ଗରିବ ଲୋକ, ହଁ, ଗରିବ ଲୋକ ଟଣ୍ଟି ତ ମାରୁଛେ।
କେନ୍ତା ମାରୁଛେ?
ନିଜେ ପ୍ରଶାସନ ନିଜେ କରୁଛେ ରୋଡ ସାଇଡରେ ଏମାନଙ୍କୁ। ଯଦି ହେଟା ଗରିବ ଲୋକ ଟଣ୍ଟି ନି ମାରବାର ବୋଲେ ହେନ ଗରିବ ଲୋକକେ ଉଠାଲେ ଆର୍ ସେନ କାଁ କରି ସୁନ୍ଦର କାର୍ଯ୍ୟ କାଁ କରି କରିଛନ୍, ହେଟା ଜବରଦଖଲ ନି ସେ?
ଠିକ କରିଛନ୍ ହୋ, ଉଚ୍ଛେଦ କରବାର କଥା ଏମାନଙ୍କୁ, ଏଇଟା ରାସ୍ତା ହେଇଛି, ବୁଝିଲ?
ଉଚ୍ଛେଦ କଲେ ଯେ ଠିକ କଲେ ଯେ, ସେ ଉଚ୍ଛେଦ କଲ ବୋଲେ ଇମାନେ ଉଚ୍ଛେଦ ମାନେ ଜାଗା କରିଥିଲେ ଜବରଦଖଲ ହେଲା, ବାକି ସେ ସରକାର ଆସିକି ଇନ ନିଜେ ସୌନ୍ଦର୍ଯ୍ୟ କାରଣ କରବା, ଇନ ସେଲ୍ଫି ଜୋନ୍ ବନାବେ, ଆର୍ କାଣା ହେଟା ଜବରଦଖଲ ନାଇଁ ସେ କେନ୍ତା?
ବଡ଼ା ଗରିବ ଗରିବ ହଉଛ ହୋ ତୁମେ।
ନାଇଁ ସେଟା ଶୁଣ ଦାଦା, ମୁଇଁ ତମେ ଯେନ୍ଟା ହଁ, ମୁଇଁ ବୁଝୁଛେଁ, ଇମାନେ ଯେନ୍ ଜବରଦଖଲ କରିଛନ୍, ଏଇଟା ଭୁଲ।
ପହଲା ବସ।
ଏମାନଙ୍କୁ ତ ଉଠାଲ, ଠିକ କଲ, ବାକି ଏମାନଙ୍କୁ ଉଠେଇ କରି ନିଜେ ସରକାର ପ୍ରଶାସନ ଜବରଦଖଲ କରିକି ସେ ଜାଗାରେ ଅଲଗା ଜିନିଷଟା କରବାରଟା ସେଟା ଠିକ କେଁ?
କାଣା କେନେ କରିଛେ ହୋ?
କେନ୍ତା କରି ନି କରି?
କାଣା କରିଛେ?
ଆମର ହେ ଚିଲଡ୍ରେନ୍ ପାର୍କ ସାଇଡରେ।
ଖାଲି ଲୋକ ତୁମେ ଖାଲି ପ୍ରଶାସନ କେ ହୁଡ଼ବାର ଜାନିଛ।
ପ୍ରଶାସନ ହୁଡ଼ବାର ନାଇଁ ସେ, ଆମେ ନାଇଁ ସେ, ତୁମେ ମୋ କଥା ଶୁଣ, ବୁଝବ ବୋଲେ କେନ, ଖାଲି ତମ କଥା ତ କହୁଛ। ଇମାନେ ଉପରେ ଇନ କୁଟୁମ ପୋଷୁଛନ୍, ଯଦି ଇମାନେ ଜବରଦଖଲ କରିଛନ୍, ଏମାନଙ୍କୁ ଖସରାଲ, ଠିକ କଲ, ଜାଗା ଚଉଡ଼ା ହେଲା, ତ ପ୍ରଶାସନ ସେନ କାଁ କରି ନିଜେ ଫେର ଗୋଟେ ବ୍ୟବସ୍ଥା କରୁଛେ, ନିଜେ ଫେର ସେନ ଗୋଟେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କାଁ କରି କରୁଛେ, ସେଟା କଲେ ଯାହା ଜବରଦଖଲ ନି ହେବା।
କାଣା କରିଛେ?
ଚାଲ ତୁମକୁ ଦେଖାମି, ଚାଲ, କେନ୍ତା ନି କରିଛେ।
କେନେ କରିଛେ ହୋ?
ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ କରିଛେ, ଚିଲଡ୍ରେନ୍ ପାର୍କ ନ କରିଛେ।
ଚାଲ ଦେଖମା, ଚାଲ।
ଚାଲ ଦେଖାମି, ଚାଲ ଚାଲ।
କେନ୍ଟା ତୁମେ
ଚାଲ ଚାଲ ଚାଲ, କେନ୍ତା ଦେଖାମି, ଚାଲ ଚାଲ।
କେନ୍ତା କାଣା ହେଇଛି ଯେ?
ଚାଲ।
ଚାଲ ଚାଲ, ଏଟା ଦେଖ କେନ୍ତା କାଣା ହେଇଛି।
କେନ୍ଟା ମୋର ଧନ?
ଆସ ଦେଖାମି, ଆସ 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 ଦେଖାମି ଆସ, ପ୍ରଶାସନ ଏନକ୍ରୋଚମେଣ୍ଟ କେନ୍ଟା ଦେଖାମି ଆସ।
କେନ୍ଟା ପ୍ରଶାସନ ଏନକ୍ରୋଚମେଣ୍ଟ ଯେ? ଦେଖ ମୋର ଧନ, କେନ୍ଟା ଯେ?
ଦେଖ ଏଇଟା କାଣା? ଏଇଟା କାଣା ଏଇଟା?
ଆରେ ଏଇଟା ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ।
ଜାତିର ଏଟା ତ ଠିକ କଲ, ଜାତିର ପିତା ମହାତ୍ମା ଗାନ୍ଧୀ ଷ୍ଟାଚୁଟେ ଲଗାଲେ ଠିକ କଲେ। ଏଇଟା ଏତେ ଆଗକେ ଦେବାର କାଣା ଅଛି ଦାଦା? ଏଇଟା ରାସ୍ତା ଜବରଦଖଲ ନି ସେ? ହେଁ, ରାସ୍ତା ଜବରଦଖଲ ନି ସେ?
ଏଇଟା
ଏଇଟା ଇ କୋନା ପୁରା ଇନ କି ଗୋଟେ ଠେଲାଟେ ଲଗେଇଥିଲା, କି ଗୋଟେ ଆର୍ କାଣା ଗୋଟେ ଦେଇଥିଲା, ସେଟା ଜବରଦଖଲ ନାଇଁ ସେ? ସେଟା ଜବରଦଖଲ ବୋଲି ଖସରେଇ ଦେଲ। ଇଟା ଯେନ୍ କଲେ ଏଇଟା ଜବରଦଖଲ ନି ସେ? ପ୍ରଶାସନର ଜବରଦଖଲଟା ଜବରଦଖଲ
ନାଇଁ, ପ୍ରଶାସନ ଜବରଦଖଲ ଯେ ଗୋଟେ ଜାତିର ପିତାଟା କରାହେଲା ନା, ଏଇଟା ମହାତ୍ମା ଗାନ୍ଧୀଟା କରାହେଇଛେ।
ଏ ଜାତିର
ଗୋଟେ ଲୋକଙ୍କର ଗୋଟେ ଇମ୍ପ୍ରେସନ ଆସବା, ଗୋଟେ ଲୋକ ଗୋଟେ ଅନୁପ୍ରାଣିତ ହେବେ।
ଠିକ ଯେ। ଶୁଣ ଦାଦା, ଇମ୍ପ୍ରେସନ କରବେ ଯେ ଏଇଟା ଏତେ ଆଗକେ କାଁରେ ବଢେଇଛନ୍? ଏଇଟା ଇନ କି ଗୋଟେ ଏଇଟା ହେତେ ଭିତରୁ ବି ତ ସୀମିତ ହେଇପାରିଥିତା, ଏଟା ଏତେ ଭିତରେ ବି ସୀମିତ ହେଇପାରିଥିତା।
ନାଇଁ, ଏଇଟା ବି ନାଇଁ, ଠିକ ହେ ଯେ
ହେନ ଯେ ସେଲ୍ଫି ଯେନ୍ ବନାଲେ, ହେନ ଗୋଟେ ଦୋକାନଟେ ଚାଲୁଥିଲା ପୁରା 5 ବରଷ 7 ବରଷ 10 ବରଷ ଆଗରୁ ଦୋକାନଟେ ଦେଇଥିଲା ସେ ପୁରା, ସେଥିରେ ତାର କୁଟୁମ୍ବ ଚଲୁଥିଲା। ସେ ଦୋକାନଟା ସେନୁ ଖସରେଇ ଦେଲେ, ଏମାନଙ୍କର ଥଇଥାନ କିଛି ନି। ହେଟା ଜବରଦଖଲ ଲାଗି ଖସରେଇ ଦେଲେ। ବାକି ହେଟା ଏହେଦେ ଯେନ୍ ସେଲ୍ଫି ଯେନ୍ ବନାଲା, ହେଟା ଜବରଦଖଲ ନାଇଁ ସେ? ହେଟା ରାସ୍ତା ଜବରଦଖଲ ନାଇଁ ସେ? କିନ୍ତୁ ପ୍ରଶାସନ ଜବରଦଖଲ କରବା
ସୁନ୍ଦର ଦିଶବା କି ନାଇଁ, ସହରର ସୌନ୍ଦର୍ଯ୍ୟକରଣ ଲାଗି ସବୁ ବ୍ୟବସ୍ଥା କରାହଉଛି।
ସୁନ୍ଦର ଦିଶବା, ସୁନ୍ଦର ଦିଶବା
କାର ଲାଗି ଇନର ଯେନ୍ ଆମର ଯେନ୍ ଲୋକବାକ ଅଛନ୍, ତାଙ୍କର ଏଣ୍ଟରଟେନମେଣ୍ଟ ଲାଗି କରାହଉଛି, ତାଙ୍କର ସୁବିଧା ଲାଗି କରାହଉଛି। ଏଇଟା ମାନେ ସୁନ୍ଦର ଦିଶବା।
ନାଇଁ ହେନ୍ତା ସୁନ୍ଦର ଦିଶବା ବୋଲି ବୋଲେ ସମକେ ଭୋକା ମାରିଦିଅ ଲୋକକେ। ଏମାନେ ଗରିବ ଘରେ ଜନ୍ମ ହେଲେ ବୋଲି ପାପ କଲେ ଉପରେ ତାଙ୍କର କୁଟୁମ୍ବ ପୁଷି ନି ପାରନ୍।
ନାଇଁ, ହେନ୍ତା କଥା ନାଇଁ ସେ, ହେନ୍ତା କଥା ନାଇଁ ସେ।
ଆର୍ କେନ୍ତା କଥା ଆରୁ
ନାଇଁ, ଗରିବ ଘୁଷବେ ଏଇଟା ହଉଛି ପ୍ରଶାସନ ସୁନ୍ଦର କରବା ଲାଗି, ସହର ସୌନ୍ଦର୍ଯ୍ୟକରଣ ଲାଗି ଏଇଟା ମାନେ ସବୁ କରିଛେ। ତ ପ୍ରୋବ୍ଲେମ କାଣା ଏଇଟା?
ନାଇଁ? ସେ ସୁନ୍ଦର କରବାର୍ ଲାଗି କରିଛେ ଯେ ଯେତେବେଳେ ଉଠା ଦୋକାନ ଉଠାଗଲା, କାଁ ବୋଇଲେ? ଜବରଦଖଲ କରିଛ, ବେନିୟମ କାମ ଏଇଟା ବୋଇଲେ। ଯଦି ସେମାନେ ବେନିୟମ କାମରେ ଯଦି ଜାଗା ଜବରଦଖଲ କରିଥିଲେ, ସରକାର ଯେନ୍ କଲା ଏଇଟା ନିୟମ କି ବେନିୟମ? ଏଇଟା ସରକାର ଯେନ୍ ଜବରଦଖଲ କଲା, ଏଇଟା ସୁନ୍ଦରୀକରଣ କାର୍ଯ୍ୟ କଲା, ହେଟା ମତେ ଖାଲି ଗୋଟେ କଥା କହ, ହେଟା ନିୟମ କି ବେନିୟମ? ହେଟା ନିୟମ ବିରୋଧୀ କି ନାଇଁ? ସେ ପ୍ରଶାସନ କଲେ ଯେନ୍ଟା କଲେ ସେଟା ସବୁ ନିୟମ
ନାଇଁ ହୋ, ସରକାର କଲେ ନିୟମ ହେ ଆର୍ ଗରିବ ଦୁଃଖୀ କଲେ ବେନିୟମ ହେ।
ତ ବୋଲେ ଗରିବ ମାରିଦିଅ ଗରିବ ମାନଙ୍କୁ। ସେମାନେ ଖାଲି ସେମାନେ ତାଙ୍କର ଭୁଲ ଏତିକି, ସେମାନେ ଗରିବ, ସେମାନେ ଜାଣା କଲେ ବେନିୟମ, ତାଙ୍କର କୁଟୁମ୍ବ ପୁଷବେ ଯେ ବେନିୟମ। ବାକି ସରକାର ଜବରଦଖଲ କରବା ସେଟା ବେନିୟମ ନାଇଁ ସେ? ତମେ ହେଟା କହିବା ଲାଗି ଚାହୁଁଛ ତ?
ନାଇଁ, ହେଟା ବି ନାଇଁ, ହେଟା ଯେ ଏଇଟା ଗୋଟେ ସହର କେନ୍ ଗୋଟେ ଜାଗାରେ ଏଇଟାରେ ହେଲେ କାଣା ଅଛି? ସବୁ ଜାଗାରେ ତ ହେନ୍ତା ନାଇଁ କରବାର୍ ନା।
ଚାଲ ଫେର ଦେଖାମି ଚିଲଡ୍ରେନ୍ ପାର୍କ ଚାଲ।
ହଁ, ଗୋଟେ ଛକ ଜାଗାରେ ହେତେ ଗୋଟେ
ଗୋଟେ ଛକ ବୋଲେ ଭୁଲ କାମଟା ଗୋଟେ ଜାଗାରେ କଲେ ସେଟା ମାଫ ହେଇଯିବା, ସେଟା ଜବରଦଖଲ ନି ସେ? ଭୁଲଟା ଯେନ୍ ନ କଲେ ଭୁଲ ନିୟମଟା ନିୟମ କି ନାଇଁ ସେ?
ଆର୍ କେନ୍ କେନ୍ ଆଡ଼େ ଦେଖିଛ କାଣା?
ଯେନ୍ ଭୁଲ କାମ କରବ ସବୁ ଜାଗାରେ ଭୁଲ। ଇନ ଭୁଲ କଲେ ବି ଭୁଲ, ସେନ ଭୁଲ କଲେ ବି ଭୁଲ।
କେନ୍ ଭୁଲ?
ଚାଲ ଚିଲଡ୍ରେନ୍ ପାର୍କ ଫେର ତୁମକୁ ଦେଖାମି, ଚାଲ ଚାଲ ଚିଲଡ୍ରେନ୍ ପାର୍କ ଦେଖାମି, ଚାଲ ଚାଲ
ହେଆଡ଼େ ଫେର ଯିମା।
ଚାଲ ଫେର ଦେଖାମି ଚାଲ। ଖାଲି ଗୋଟେ ଜାଗା ତମେ ବୋଲି କହୁଛ ପରେ ବଲାଙ୍ଗୀର ଯାକ ବୁଲେଇ ଦେମି ତମକେ ଚାଲ। ବହୁତ ଲୋକ ଏଇଟା କେନ ଆର୍ ହେଇଛି ଦେଖାବ ବୋଲିକରି ସାରା ବଲାଙ୍ଗୀର କିଣି ଦେମି। ଆସ ଚିଲଡ୍ରେନ୍ ପାର୍କ ସାମ୍ନା ଏଟା ଦେଖ, ସାରା ବଲାଙ୍ଗୀର କିଣି ଦେମି ମୁଇଁ। ଦେଖି ଆସ ଆସ।
କେନ୍ଟା କହୁଛ?
ଏଇଟା କାଣା ହେଇଛି ଏଇଟା? କାଣା ହେଇଛି ଏଇଟା?
ଏ କାଣା ହେଲା?
କାଣା ହେଇଛି ଏଇଟା? ଏଇଟା ପ୍ରଶାସନ କଲା ଯେ ଠିକ, ଏଇଟା ପ୍ରଶାସନ କଲା ଯେ ଠିକ, ଏଇଟା ଜବରଦଖଲ ନି ସେ, ଏଇଟା ନିୟମ।
ହଏ ହୋ ଭାଇ, ଆରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଟା ଗୋଟେ, ସୁଭାଷ ବୋଷଟା ଗୋଟେ, ଏଇଟା ଲାଗଲା ଯେ କାଣା ଖରାପ ଜିନିଷଟେ ହେଲା?
ହଁ ଦା କହ କହ।
ଆର୍ ତୁମେ ଏଟାକେ ଏନକ୍ରୋଚମେଣ୍ଟ ବୋଲବ?
ଏଇଟା ଖରାପ ଜିନିଷ ନି ହେଇତା, ଏଇଟା ସୌନ୍ଦର୍ଯ୍ୟକରଣ ହେଇଛେ। ଏତେ ଦୁରିଆ ତ ଏଇଟା ଭିତରୁ ବି ହେଇପାରିଥିତା। ଇନ କିଏ ଗୋଟେ ଠେଲା ବାଲାଟେ ଲଗେଇଥିଲା, କିଏ ଗୋଟେ କାଣା ଲଗେଇଥିଲା, ସେଟା ବେନିୟମ କାମ ହେଲା, ସେଟା ଖସରେଇ ଦେଲ ତୁମେ, ସେଟା ଆଇନ ବିରୋଧୀ ଥିଲା। ଏଇଟା ଆଇନ ବିରୋଧୀ ନାଇଁ ସେ, ଏଇଟା ପ୍ରଶାସନ କଲା ଯେ ଆଇନ ବିରୋଧୀ ନାଇଁ ସେ।
ପ୍ରଶାସନ କଲେ କେତେବେଳେ ଆଇନ ବିରୋଧୀ ହେସି କେଁ?
ପ୍ରଶାସନ ଓହୋ ବୋଲେ ତମେ ଏଇଟା କହିଲେ ଚାହୁଁଛ, ତମେ ପିଇଲେ ପାର୍ଟି ଆର୍ ଆମେ ପିଇଲେ ଭାଟି, ତମେ ହେଟା କହିଲେ ଚାହୁଁଛ ନି କେଁ?
ଗରିବ ଦୁଃଖୀ ହେନ୍ତା ନାଇଁ ସେ ଭାଇ, ହେନ୍ତା ନାଇଁ ସେ ଆକ୍ଚୁଆଲି ତାର
ଆର୍ କାଣା ସେ ଦାଦା, ଆର୍ କାଣା ସେ ହେଟା ଏକା ତମେ କହିଲେ ଚାହୁଁଛ?
ନାଇଁ, ନିୟମ ଫେର ଗୋଟେ ଅଛି କି ନାଇଁ?
ପ୍ରଶାସନ ଲାଗି ଅଲଗା ନିୟମ ନି କେଁ?
ନାଇଁ, ହେନ୍ତା ମୁଇଁ ନାଇଁ କହବା।
ଆର୍ କାଣା କହିଲେ ତମେ ଚାହୁଁଛ ମତେ କହ, ମତେ ଭଲ କରି କହ, ମୁଇଁ ବୁଝସି ଟିକେ।
ଆରେ ଠିକ ଅଛି, ହେନ୍ତା ନାଇଁ ବୋଲବାର। ଗୋଟେ ବୁଝ ମୋର କଥା ଟିକେ, ତମେ ବୁଝି କେନ୍ତା ନାଇଁ ପାରବାର ବୋଲଛେ। ସେ ଜିନିଷଟାକେ ବୁଝ ନା ବାବୁ ଯେ
ତମେ କେନ୍ତା ନି ବୁଝବାର୍ ଦାଦା? ମୁଇଁ ବୁଝୁଛେଁ, ତମେ କେନ୍ତା ନି ବୁଝବାର୍? ଗରିବ ଲୋକ ମାନେ ଜବରଦଖଲ କଲେ ବେନିୟମ, ଆର୍ ଇମାନେ ମାନେ କଲେ ଏଇଟା ସବୁ ନିୟମ।
ନାଇଁ, ବେନିୟମ ନାଇଁ ସେ, ପ୍ରଶାସନ କଲେ ବି ବେନିୟମ ହେ, ହେଟା ମୁଇଁ ନାଇଁ କହବାର। କିନ୍ତୁ ଗୋଟେ ଲୋକକୁ ଶିକ୍ଷା ଦେବାର ଲାଗି ଏଇଟା ମାନେ କରାହଉଛେ, ସହର ସୁନ୍ଦର ଲାଗି ଜିନିଷ ମାନେ କରାହଉଛେ। ତ ତୁମେ ସିଆଡ଼େ ଗରିବ ମାନଙ୍କୁ ଘିଚୁଛ, ଗରିବ ମାନଙ୍କୁ ଖାଲି ଏଇଟା କରୁଛ।
ଯେ ଦାଦା ଗରିବ ମାନଙ୍କର ଲାଗି ଯେ ଗରିବ ମାନଙ୍କୁ କାଁରେ ଖସର, ଗରିବ ମାନେ କରିକି ସେମାନଙ୍କୁ କାଁରେ ଜବରଦଖଲ ଉଚ୍ଛେଦ କରାଯାଉଛି ଦାଦା? ଉଚ୍ଛେଦ ତ କଲ, ଜାଗା ଚଉଡ଼ା କଲ, ଠିକ କଲ ଯେ, ତମେ ଫେର କାଁ ସେ ଜବରଦଖଲ କରୁଛ?
ଆରେ, ଗରିବ ଲୋକ ଲଗାଲେ ଯେ କାଣା ହେଲା? ପ୍ରଶାସନ କରିଛେ ଏଇଟା ସୁନ୍ଦର ଲାଗି, ଲୋକଙ୍କର ସୁବିଧା ଲାଗି କରିଛେ ଏଇଟା ମାନେ ସବୁ କରିଛେ।
ସୁନ୍ଦର ଲାଗି କରିଛେ। ବନେ ବୋଲେ କଥାରେ କହୁଛ, ତମେ କେନ୍ ଲ ବହିରେ ପଢିଛ ମତେ ଦେଖ ତ, ଯେ ପ୍ରଶାସନ କଲେ ସେଟା ଆଇନ ବିରୋଧୀ ନାଇଁ ସେ, ଆର୍ ଗରିବ ଲୋକ କଲେ ଆଇନ ବିରୋଧୀ। ମତେ ବହି ଟିକେ ଦେଖ, ମୁଇଁ ଦେଖବାର୍ ଲାଗି ଚାହୁଁଛେ କେନ୍ ବହିରେ ଲେଖା ହେଇଛି ଯେ। ଏନ୍ତା ତମେ ଲ ପଢିଛ ତ?
ନାଇଁ, ହେନ୍ତା ନାଇଁ, ସେ କଥା ତୁମେ ଟିକେ ଅକ୍ରିୟା ବୁଝୁଛ।
ଅଖଡ଼ିଆ କେନ୍ତାରେ ବୁଝୁଛେ ମୁଇଁ ଦାଦା?
ନାଇଁ, ହେନ୍ତା ଟିକେ ନାଇଁ ସେ।
ନିୟମଟା ସମକ ଲାଗି ସମାନ ହେବା ବୋଇଲେ କେନ
ଠିକ ଅଛି, ତୁମେ ଗରିବର ମସିହା ହେ, ତୁମେ ଗରିବର ଲୋକର ନିଜର ରଖବାଲା ବୁଝିକରି ରେ ବାବୁ।
ହେଲା।
ନେତା ହେବ ନୁ, ନେତାଟେ ହେବ।
ତୁମେ ଏଟା କହିବା ଲାଗି ଚାହୁଁଛ ତ, ଆମେ କଲେ ଖରାପ ଆର୍ ତମେ କଲେ ଯେକି ସରାଫ ନାଇଁ ହେବା। Hey guys, we are presenting a serious news in a sarcastic way. ଦେଖ,
ତ ଆପଣମାନଙ୍କୁ କେନ୍ତା ଲାଗଲା ତାର ମତାମତ ଦେବେ ଆଉ please watch our YouTube channel ABS News Bulletin.
BS News Bulletin.
Like, subscribe and share.
Share.